ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ପାରାଦୀପ ତାରିଣୀଗଡ଼ା ଗୁଳିକାଣ୍ଡ ଘଟଣାରେ ପୋଲିସ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କୁ ଗିରଫ ପରେ ତେଜୁଛି ରାଜନୀତି। ରାକେଶଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ବନ୍ଦର ମଜଦୁର ସଂଘ। ସଂଘର ଅଭିଯୋଗ ଅନୁଯାୟୀ, ରାକେଶ ଜଣେ ଶ୍ରମିକ ନେତା ଓ ସେ ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି। ତାଙ୍କ ପତ୍ନୀକୁ ବିନା କାରଣରେ ପୋଲିସ ଉଠାଇ ନେଇ ଥାନାରେ ବନ୍ଧକ ରଖିବା ଓ ରାକେଶଙ୍କୁ କୋଇଲା ଚୋରି କଥା କହି ଗୁଳିକାଣ୍ଡ ଘଟଣାରେ ଗିରଫ କରିବା ଅଗଣତାନ୍ତ୍ରିକ। ପୋଲିସ କର୍ତ୍ତୃପକ୍ଷ କାହା ପ୍ରରୋଚନାରେ ଏଭଳି କଲେ ବୋଲି ପ୍ରଶ୍ନ କରିଛି ସଂଘ। ଘଟଣାର ସତ୍ୟାସତ୍ୟ ବିଚାର କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ରାକେଶଙ୍କୁ ମୁକ୍ତ କରିବା ପାଇଁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ଦେଇଛି ସଂଘ। ଯଦି ଏହି ଘଟଣାର ସୁବିଚାର ନ ହୁଏ, ତେବେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦେଇଛି ଚେତାବନୀ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜିର ପ୍ରେସ୍ ମିଟ୍ର ଅଭିପ୍ରାୟ ଏହା ଥିଲା ଯେ ବିଗତ ଦିନରେ ଯେଉଁ ଆମର ସଭାପତି ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକଙ୍କୁ ଆରେଷ୍ଟ କରାଯାଇଛି, ତାର ମାନେ ସଠିକ୍ ତଦନ୍ତ କରିବା ପାଇଁ ଆମେ ଏହା ଦାବି ରଖିଛୁ। ଏ ପୋଲିସ ଭୁଲ କରିବା ଆମେ ତ କହିବୁ, ଆମ ଯେହେତୁ ଆମ ସଭାପତି ଠିକ୍ ଅଛନ୍ତି, ଆମେ ତ କହିବୁ ଏ କଥା। ପୋଲିସ ଭୁଲ ଏଇଥିପାଇଁ ଆମେ ଭାବୁଛୁ ଯେ ଯେଉଁଦିନ ଆରେଷ୍ଟ କରାଗଲା, ସେଦିନ ସଭାପତି ଘରେ ନଥିଲେ, ଅନୁପସ୍ଥିତ ଥିଲେ। ଆମର କିଛି କ୍ୟାଲେଣ୍ଡର, କିଛି ଡାଏରୀ ଆସିବା ପାଇଁ ଯେଉଁ ଥିଲା, ସେ ବାବଦରେ ସେ ଯେଉଁ କମ୍ପାନୀ, ତାଙ୍କର କିଛି ଦେହ ଖରାପ ଥିଲା, ଯେଉଁ କମ୍ପାନୀ ଦିଆହେଇଥିଲା, ସେ ବାବଦରେ ଡାକିଥିଲେ, ସେ ଯାଇଥିଲେ, ସଭାପତି ଯାଇଥିଲେ। ସେହି ସମୟରେ ରାତି ଅଧରେ ତାଙ୍କ ମିସେସ୍କୁ ଯେଉଁଭଳି ଭାବରେ ଉଠାଗଲା, ନାଟକୀୟ ଢଙ୍ଗରେ ଉଠାଗଲା, ଘରୁ ଡାକିକି ରାତି ଅଧରେ ଉଠାଗଲା, ଯେଉଁଟାକି ମାନେ ଜଣେ ବ୍ୟବସାୟୀ ବା ଜଣେ ଶ୍ରମିକ ନେତାଙ୍କ ସ୍ତ୍ରୀକି ଏଭଳିଆ ବ୍ୟବହାର କରିବାଟା ଏହା ସଠିକ୍ ନୁହଁ। ଆମେମାନେ ଅନୁଭବ କଲୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି, ପାରାଦୀପ ବନ୍ଦରରେ ବହୁତ ଥର ଏଇଭଳି ଭାବରେ ଘଟଣା ଘଟିଛି। ବହୁତ ଶ୍ରମିକ ନେତାମାନେ ତ ମର୍ଡର କେସ୍ରେ ବି ଅଛନ୍ତି ପାରାଦୀପରେ। ସେମାନଙ୍କ ସ୍ତ୍ରୀ କ'ଣ ଉଠା ହେଇଥିଲା କି ନା ସେମାନଙ୍କ ଫ୍ୟାମିଲି ମେମ୍ବରଙ୍କୁ ଡକା ହେଇଥିଲା? ସେମିତି ତ କରାଯାଇନଥିଲା। ସେମାନଙ୍କ ପ୍ରତି ଅନୁକମ୍ପା କାହିଁକି ଦେଖା ହେଇଥିଲା? ଏହା ଷଡ଼ଯନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ଜଣେ ସାଧାରଣ ବ୍ୟକ୍ତି, ଜଣେ ଯୁବ ବ୍ୟବସାୟୀ, ଶ୍ରମିକ ନେତା ଭାବରେ ଆମେ 2019 ମସିହାରେ ତାଙ୍କୁ ଇଲେକ୍ଟ କରି ଆଣିଥିଲୁ। ନିମନ୍ତ୍ରଣ କରିବା ପରେ ଇଲେକ୍ଟ କରାଯାଇଥିଲା ୟୁନିୟନରେ। ତାପରେ ସେଇଦିନଠାରୁ ସେ ଦାୟିତ୍ୱ ନେବା ପରଠାରୁ ଯେଉଁଭଳି ଭାବରେ ବନ୍ଦର କର୍ମଚାରୀଙ୍କର କାର୍ଯ୍ୟ ସାଧନ ହେଇଛି ଏବଂ ଏହାର ଫଳସ୍ୱରୂପ 2022 ମସିହା ଅକ୍ଟୋବର ମାସରେ ଯେଉଁଭଳି ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ 11ଟା ୟୁନିୟନକୁ ପଛରେ ପକାଇ, ଶେଷ ସ୍ଥାନରେ ଥିବା ୟୁନିୟନଟା 11ଟା ୟୁନିୟନକୁ ପଛରେ ପକାଇ ଯେଉଁଭଳିଆ ଜିତ୍ ହେଲା ବା ଯେଉଁଭଳିଆ ଭାବରେ ଆଗକୁ ଆସିଲା, ଏହା ହିଁ କେବଳ ୟୁନିୟନ, ଅନ୍ୟ ୟୁନିୟନ ମାନଙ୍କର କାଳ ସାଜିଛି। ତେଣୁ ସେ ଏହା ହିଁ କେବଳ ଏକମାତ୍ର ଭୁଲ, ଯେଉଁଟାକି ଆମ ୟୁନିୟନରକୁ ଏକ ନମ୍ବର କରିବା, ଯେଉଁଟା ତାଙ୍କ ପାଇଁ ଠିକ୍ ହେଲାନି। ଦଳ ଉପରେ ଆମର କୌଣସି ମନ୍ତବ୍ୟ ନାହିଁ, ତେଣୁ ଦଳ ମନ୍ତବ୍ୟ ଆମେ ଦେବା ପାଇଁ ଚାହିଁବୁନୁ। ତେଣୁ ଯେହେତୁ ସେ ଜଣେ ଯୁବ ବ୍ୟବସାୟୀ, ତାଙ୍କର ଲୋକାଲ ଏମଏଲଏଙ୍କ ସହିତ ସମ୍ପର୍କ ଥାଇପାରେ, ଆମେ କହିବୁନୁ ସେ ବିଷୟରେ। ତେଣୁ ସେଇଟା ହୁଏତ ଥାଇପାରେ। ତେଣୁ ତାକୁ କିଏ ବିରୋଧ କରିବ, କିଏ କ'ଣ କରିବ, ସେଇଟା ଆମେ ତ କହିପାରିବା। ହଁ, ନିଶ୍ଚୟ ନିଶ୍ଚୟ, ଏହା ସତ୍ୟ କଥା। ତେଣୁ ଯେତେବେଳେ ଯେଉଁ ୟୁନିୟନ ମାନେ ଆମେ ଆଗରୁ ୟୁନିୟନ, ଯେଉଁ ୟୁନିୟନ ନେତାମାନେ ଆଗରୁ ସବୁ ଆଗର ଧାଡ଼ିରେ ଥିଲେ, ଯେତେବେଳେ ଗୋଟେ ୟୁନିୟନ 11ଟା ୟୁନିୟନକୁ ହରେଇ ଏକ ନମ୍ବରରେ ପହଞ୍ଚିଲା, ଏଥିରେ ନିଶ୍ଚୟ ଆଞ୍ଚ ଆସିଛି କିଛି ୟୁନିୟନ ମାନଙ୍କୁ। ନିଶ୍ଚୟ ସେମାନଙ୍କର କିଛି ପ୍ଲାନ୍ କରିଥାଇ ପାରନ୍ତି, ଆମେମାନେ ଭାବୁଛୁ। ତେଣୁ ଏହାର ସଠିକ୍ ତଦନ୍ତ କରାଯିବ। ଏଇ ଭାବରେ ଯଦି ଯେଉଁ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି ଯେ ଏମାନେ ଫାୟାରିଂ କରିଛନ୍ତି ବୋଲି କହୁଛନ୍ତି, ଆଉ ସେମାନଙ୍କୁ ଫାୟାରିଂ କରିବା ପାଇଁ ପ୍ରବର୍ତ୍ତାଇଥିଲେ ମିଷ୍ଟର ରାକେଶ ପଟ୍ଟନାୟକ ବୋଲି କହୁଛନ୍ତି, ପୋଲିସ କହୁଛି, ସେ ଦୁଇ ଜଣଙ୍କୁ ଯଦି ନାର୍କୋ ଟେଷ୍ଟ କରାଯାଏ, ସଠିକ୍ ତଥ୍ୟ ଆଗକୁ ଆସିବ। ନାଇଁ, ଖୋଲା।